ଅନୁଭବ ବର୍ଷା ଦାମ୍ପତ୍ୟ ବିବାଦ ମାମଲା, ପୁଣି ଏତଲା ଦେଲେ ବର୍ଷା। କଟକ ସାଇବର ଥାନାରେ ଅନୁଭବଙ୍କ ବିରୋଧରେ ମାମଲା। ସାମାଜିକ ଗଣମାଧ୍ୟମରେ ଭିଡିଓ ଛାଡ଼ି ଛବି ଖରାପ କରୁଥିବା ଅଭିଯୋଗ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି। ଧାରା 509 ଓ 67 IT ଆକ୍ଟରେ ମାମଲା ରୁଜୁ। ପୂର୍ବରୁ ପୁରୀଘାଟ ଥାନାରେ କରିଥିଲେ ଅଭିଯୋଗ। ଏଥର ଭକ୍ତଙ୍କ ଗହଣରେ ରଥଯାତ୍ରା। ଛତିଶା ନିଯୋଗ ବୈଠକରେ ବିସ୍ତୃତ ଆଲୋଚନା। ନିର୍ଘଣ୍ଟ ହେଲା ସ୍ନାନ ପୂର୍ଣ୍ଣିମା ନୀତିକାନ୍ତି। ମଧ୍ୟାହ୍ନ 12ଟା 15ରେ ଛେରା ପହଁରା। 12ଟା 30ରୁ 2ଟା 30 ଯାଏଁ ହାତୀ ବେଶରେ ଦର୍ଶନ ଦେବେ ମହାପ୍ରଭୁ। 6ଟାରୁ 9ଟା 30 ଯାଏଁ ସାହାଣ ମେଲା। ଏପଟେ ବନକ ଲାଗି ପାଇଁ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। HFMD ନୁହେଁ ଟମାଟୋ ଫ୍ଲୁ। ସବୁ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସର୍ଭେଲାନ୍ସ ଜୋରଦାର କରିବା ପାଇଁ ନିର୍ଦ୍ଦେଶ। କିଛି ରାଜ୍ୟରେ ରୂପ ବଦଳାଉଥିବାରୁ ସାମ୍ପୁଲ ଟେଷ୍ଟକୁ ଗୁରୁତ୍ୱ। ଲକ୍ଷଣ ଅନୁସାରେ ଚିକିତ୍ସା, ଆଇସୋଲେସନରେ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ସେପଟେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ସୂଚନା, ସଂଖ୍ୟା ବଢ଼ିଲେ ସ୍ୱତନ୍ତ୍ର ବେଡ୍ ବ୍ୟବସ୍ଥା। ଆମେରିକା ଟେକ୍ସାସ ସ୍କୁଲରେ ଭୟାନକ ଗୁଳିକାଣ୍ଡ। ଉନ୍ମତ୍ତ ଯୁବକର ଆଖିବୁଜା ଗୁଳିରେ 19 ଛାତ୍ରଛାତ୍ରୀ ସମେତ 21 ମୃତ। ରାଷ୍ଟ୍ରପତି ବାଇଡେନଙ୍କ ସମୀକ୍ଷା, ହତ୍ୟା ନେଇ ପୂର୍ବରୁ ଦେଇଥିଲା ପରୋକ୍ଷ ସୂଚନା। ପ୍ରଥମେ ଜେଜେମାଙ୍କୁ କରିଥିଲା ଗୁଳି। ସେପଟେ ପଞ୍ଜାବରେ ଛାତ୍ରଛାତ୍ରୀଙ୍କ ମହମବତୀ ଶୋଭାଯାତ୍ରା। ୟାସିନ ମଲିକକୁ ଫାଶୀ ନା ଆଜୀବନ ଜେଲ୍? ଟେରର ଫଣ୍ଡିଂ ମାମଲାରେ ଶୁଣାଣି ଶେଷ। ରାୟ ସଂରକ୍ଷିତ ରଖିଲେ ପଟିଆଲା ହାଉସ୍ କୋର୍ଟ। କିଛି ସମୟ ପରେ ଆସିବ ରାୟ। କାଶ୍ମୀର ଉପତ୍ୟକାରେ ଆତଙ୍କବାଦର ପ୍ରସାର, ବିଚ୍ଛିନ୍ନତାବାଦ କାର୍ଯ୍ୟକଳାପରେ ୟାସିନଙ୍କ ସମ୍ପୃକ୍ତି। ମେ 10ରେ ଦୋଷୀ ସାବ୍ୟସ୍ତ କରିଥିଲେ ଦିଲ୍ଲୀ କୋର୍ଟ। ଭୁବନେଶ୍ୱର ନନ୍ଦନକାନନ ରାସ୍ତାରେ କମିବ ଟ୍ରାଫିକ୍ ସମସ୍ୟା, ସୁଧୁରିବ ପାର୍କିଂ ସ୍ଥିତି। ଶୁକ୍ରବାର ଉଦ୍ଘାଟିତ ହେବ ରାଜ୍ୟର ପ୍ରଥମ ମଲ୍ଟି ପାର୍କିଂ। ରହିପାରିବ 2000 ଦୁଇ ଚକିଆ, 500ରୁ ଅଧିକ ଚାରି ଚକିଆ ଯାନ। ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ଖର୍ଚ୍ଚ ହୋଇଛି 35 କୋଟିରୁ ଅଧିକ ଟଙ୍କା।